ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଏବେ ଟାଇମ୍ ହେଇଗଲାନ ଦିନର 12ଟା ଆଉ ଆମେ ଷ୍ଟାର୍ଟ କରୁଛୁ ଆଜିର ବ୍ଲଗଟା। ଶ୍ରୀକେ ଆଉ ମୋତେ ବିଲକୁଲ ଭଲ ନାଇଁ ଲାଗୁଥାଏ ଆଉ ଆଜିକା ଆମକୁ ଟିକେ ଭଲ ଲାଗୁଛେ, ତ ଆମେ ଭାବିଲୁ ଚલો ଆଜି ଆପଣମାନଙ୍କୁ ଟିକେ ଆମେ ଭେଟିଦେମା। ଆଜି ବ୍ଲଗଟା ମୁଇଁ ପୁରା ସମ୍ବଲପୁରୀ ନେ କରୁଛେ, ମୋର ଗୋଟେ ଫ୍ରେଣ୍ଡର ରିକ୍ୱେଷ୍ଟ ରକ୍ଷା କରିକିନା। ନା ବେଟା? ମାମା, ସମସ୍ତଙ୍କୁ ହାଏ କରିଦିଅ।
ହାଇ।
ଆଉ ନମସ୍କାର କିଏ କରିବ? ଜୋତା। ନମସ୍କାର କର। ଜୋତା। ଆପଣମାନେ ଜୋତା ବୋଲେ ବୁଝୁଛନ୍ ତ? ଜୋତା, ମୁଇଁ ବି କରିବି ଜୋତା। ହଁ ମାମା, ମାମା ଶୁନ ତ। ମାମା ବାଏ ନାଇଁ କରୁ, ଏବେ ତ ହାଏ କରୁଛୁ ନା ସମସ୍ତଙ୍କୁ।
ବାଇ।
ତ ଠିକ ଅଛି, ଚାଲ ଆଜି କାଣା କାଣା କରୁଛେ ଦେଖାମି ଆପଣମାନଙ୍କୁ। ବହୁତ ଡର ଲାଗ୍ସି ଆଉ ସେଥିଲାଗି ମତେ ସେ ଜାକି ଜୁକା ହେଇକରି ଧରିଛେ। ଦେଖୁନ୍, ଆଜି ଆମର ଖାନା ବି ନାଇଁ ବନବାର ତାଲ, ବାକି 12ଟା କି 12:30 ହେଇଗଲା ନା। ଆଉ ଇଆଡ଼େ ବସିଛେ, ଡାଲି ବସେଇଛେ ଆଉ ଏପଟେ ଭାତ ପାଣି ବସେଇଛେ, ଏପଟେ ଭାତ ବି ନାଇଁ ହେବାର୍ ତାଲ। ଆଉ ବୋଧେ ମୋର୍ ସ୍ତ୍ରୀକେ ଭୋକ ଲାଗଲାନି ନା ବେଟା? ଭୋକ ଲାଗଲା ନା? ତ ଭୋକ ତ ଲାଗଲା ନା, ତ କାଣାଟେ ଆମେ କରିକିନା ଖାଇ ଖୁଆ ଦେମୁ, ପରେ କା ଭାତ ଭୁତା ଖାଇମୁ। ଆଉ କାଣା କରମୁ ବୋଲି ଦେଖୁଛୁ, କାଣା ଅଛେ କିଚେନରେ ରେଡ଼ିମେଡ୍ ବେଲେ ଖାଇଦେମୁ ନା ହେଲା। ମାମା, ଫ୍ରୁଟ୍ସ ଖାଇମା କି? ମୁଇଁ ନା ଆଜି ଆପଣଙ୍କୁ କେମିତି ବନାବାଟା ଦେଖାମି, ପୁରା ପରଫେକ୍ଟ ଯେମିତି ବନାସନ୍ ହେମିତି। ଖାନା ତ ନାଇଁ ବନବାର୍ ତାଲ, ସେଥିଲାଗି।
ତ ଏଇଟା ଦେଖନ୍ତୁ, ଦେଖୁନ୍ ଫ୍ରେଣ୍ଡସ୍, ଆଉ ଯେମିତି ଏମିତି ବସିଛୁଁ ଖାଇବା ଲାଗି ଦୁଇ ଲୋକ, ଆଉ ଏତ୍କି ପୁରା ସାଉଣ୍ଡ ହେଲା କିଚେନ୍ରେ। ମୋର୍ ମା ଥିଲେ କିଚେନ୍ରେ। ଆକ୍ଚୁଆଲି ଆମର୍ କୁକର୍ ଯେନ୍ ନାଇଁ କେଁ, ହେ ଗ୍ୟାସ୍ ଉପରେ ପୁରା ବଇଥିଲା ଆଉ ହେଟା ପୁରା ଉପରକେ ଉଡ଼ିକିନା ପୁରା ପଲେଇ ଆସିଲା। ଆକ୍ଚୁଆଲି କାଣା ହେଇଛେ ନା, ଭିତରେ ଯେନ୍ ଡାଲି ବସିଥିଲା, ପାଣି ତାର୍ ସରିଗଲା ଆଉ ଗ୍ୟାସଟା ଫାଟବାର ଉପରେ ଥିଲା ପୁରା। ବହୁତ ବଡ଼ ଗୋଟେ ବିପଦନୁ ରକ୍ଷା ପାଇଗଲେ ମା ଆଜି, ନାଇଁ ତ ପୁରା ଗ୍ୟାସ୍ ଫାଟିଥିତା ଆଉ କି ଜାନେ କାଣା ହେଇଥିତା ଯେ କହିବି ନାଇଁ ହୁଏ। ଆଉ ବହୁତ ଡର ଲାଗଲା। ମୁଇଁ ଆଉ ତାପରେ କିଛି ଭିଡ଼ିଓ ନାଇଁ ବନେଇନା। ଇଟା ଦେଖନ୍, ଇଟା ସକାଲର ଭିଡ଼ିଓ ଏ। ମୁଇଁ ଆମର୍ ପନିପରିବା ବଗିଚାକେ ଯାଇଥିଲି, ତ ହେନର୍ ଭିଡ଼ିଓ ମୁଇଁ ବନେଇ ପକେଇଥିଲି। ଆଉ ତାପରେ ଖାଇବାକେ ବି ଇଚ୍ଛା ନାଇଁ ଲାଗିନା, ଆମେ ଦୁଇ ଲୋକ ଆଉ ନାଇଁ ଖାଇନା। ଶ୍ରୀ ଖାଲି ଗୋରସ ପିଇଲା ଆଉ ମୁଇଁ ନାଇଁ ଖାଇନା, ଭଲ୍ ନାଇଁ ଲାଗି। ଆଉ ଦେଖୁନ୍, ଏଇଟା କୋବି ମାନେ ଯେନ୍ ଗଲା ଥର ଦେଖଉଥିଲି, ସେ କୋବି ମାନେ ପୁରା ହେଇଯାଇଛେ, କେଡ଼େ କେଡ଼େ ବଡ଼ ବଡ଼ ହେଇଛେ। ମୁଇଁ ଏଇଟା ଆପଣମାନକେ ଦେଖଉଛେ। ଆଉ ଚିଲି କୋବି ବନାବି ବୋଲିକିନା ଭାବୁଛେ ରାତିରେ। ଆଉ ଏଇଟା ମୁଇଁ ସବୁ ଯାକ ଆନିକିରି ଘରକେ ଆସିଲି। ମୋର୍ ସ୍ତ୍ରୀ ବି ଯାଇଥିଲା ସାଙ୍ଗେ, ଆଉ ସେ ବି କେନ୍ତା ପାଟି କରୁଛି ଦେଖିକିରି ପୁରା କେତେ ଖୁସି ହେଇଯାଉଛି, ୱାଉ ୱାଉ କରୁଛି। କୋବି ପତର ବି ଧରି ଆସିଲି, କୋବି ଶାଗ ରାନ୍ଧବାର ଥିଲା ବୋଲିକିନା କହୁଥିଲେ ମା ଯେ। ଆଉ ଦେଖୁନ୍, ଏଇଟା କେତେ ସୁନ୍ଦର ଦେଖାଯାଉଛି କୋବି ମାନେ। ପୋକ ପୋକା ବି ଲାଗି ଯାଇଛନ୍ କୋବି ନେ ଅଧା, ଆଉ ହେଥିର୍ଲାଗି ସବୁକେ ତୁଲି ତୁଲା ସବୁକେ ତୋଳି ଦଉଛୁ। ଆଉ ଏଇଟା ଦେଖୁନ୍, ଫିର୍ ମୁଇଁ ଟିକେ ଗଲା ପରେ ସବୁ ସଫାସୁଫି କରିଦେଲି ଆଉ ପନିର ଟିକେ ରାନ୍ଧି ଦଉଛେ। ଆଉ ଏଇଟା ଦେଖୁନ୍, ସବୁ ପନିପରିବା ମାନେ ଆଣିଲାଟା। ଏବେକା କିଛି ନାଇଁ କରିନା, ପନିର ଆଉ ଖଟା କଲି ଆଉ ଭାତ କରିଦେଲି। ଆଉ ବାପା ପରେ ଯାହା ଖାଇବେ, ତାଙ୍କେ ପରେ ଅଲଗାଟା ମା ରାନ୍ଧିଦେବେ, ମୁଇଁ ତ ଏତିକି ବନାଲି। ଏଇଟା ମୋର୍ ସ୍ତ୍ରୀକେ ଦେଖୁନ୍ ଟିକେ।
କେମିତି ସୁନ୍ଦର ସୁନ୍ଦର କିନା କଥା କହୁଛେ। ଆକ୍ଚୁଆଲି ମୁଇଁ ଆପଣମାନଙ୍କର ସାଙ୍ଗେ କିଛି କଥା ହେଇଯିମି ବୋଲିକିନା ଭାବୁଥିଲି, ହେଲେ ସେ କଥା କରେଇ ଦେଲେ ତ। ଆଠନ ପରକା ଶ୍ରୀ ଏକା ନେଇକେ ଭ୍ଲଗିଂ ଫ୍ଲଗିଂ ସବୁ କରବା ନା, ଭିଡ଼ିଓ ବି ବନାବା, ଅପଲୋଡ଼ ବି କରବା। କରବା ପରେ ଆଉ ଜାଣା ବି ଭୁଲ ଭଟକା ହେବା ଶ୍ରୀକେ କହିବେ, ମୁଇଁ କିଛି ନାଇଁ ଜାନେ। ଏଇଟା ମୁଇଁ କିଛି ବି ନାଇଁ କହୁଥାଇ, ତାକେ କହିବାକେ ଦେଲି। ସେ ଯାହା କହୁଛେ କହୁ ଭାବଲି, ତାର ମନ ଇଚ୍ଛା। ହେଥିଲାଗି ମୁଇଁ କିଛି ବି କଥା ନାଇଁ ହେଇନା।
ଆଜି ଆମେ ଦି ଜଣ ବଗିଚାକେ ଖାଇବାକେ ପଲେଇ ଆସିଛୁ ନା ବେଟା? ବେଟା ଖାଇଦେଲା ନା, ଶ୍ରୀ ମୋର ଖାଇଦେଲା ନା, ଫିର୍ ବି ଆଉ ଟିକେ ଅଛି, ଯାହା ବାକି ଅଛି ମୋର୍ ସାଙ୍ଗେ ଖାଇଦେବା। ଫ୍ରେଣ୍ଡ ଦେଖୁନ୍ ଆଜି କାଣା କାଣା ବନିଛି ଯେ ଭାତ, ଟମାଟୋ ଖଟା ଆଉ ପନିର ତରକାରୀ ଆଉ ପାପଡ଼ଟେ ପୋଡ଼ି ପକାଲି। ଆଜିର ଖାଇବା କେନ୍ତା ହେଇଛି ଯେ କମେଣ୍ଟ କରିକିନା କହିବେ। ଦେଖୁନ୍ ଶ୍ରୀକେ ଆସୁ ଆସୁକେ ଆଗ ପକେଇ ଦେଇ ସାରିଲା ନା।
ବାହାରେ ଖାଇବାର ମଜା ଏକା କିଛି ଅଲଗା ଏ। ଆଉ ବାହାରେ ବହୁତ ବଢ଼ିଆଟେ ଲାଗୁଛି। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ଇଗ୍ନୋର କରିବେ ଫ୍ରେଣ୍ଡସ୍, କାହିଁକି ନା ଇନା ଆମର ବନ୍ଦ ଗୋଟେ କାମ ଚାଲୁଛେ, ଟ୍ରାକ୍ଟର କାମ ଚାଲୁଛେ, ମାଟି ମୁଟା ସବୁ ଖୋଲୁଛନ୍, ବନ୍ଦକେ ଗାଡ଼ୁଆ କରୁଛନ୍, ତ ହେନର୍ ସାଉଣ୍ଡଟା ବହୁତ ପଲେଇ ଆସୁଛେ।
ଖାଇବୁ ବେଟା? ଖୁଆଇ ଦେସି ନେ।
ଆଉ ଏଇଟା ମୁଇଁ ଶ୍ରୀ ଆରଥରେ ଖାଇବେ ବେଲା ତ ଆର୍ ଗୋଟେ ଦୁଇ ଗସା ତାକେ ଖୁଆଇଦେଲି, ଆର୍ ମୁଇଁ ବି ଖାଇ ଖୁଆଦେଲି।
ଶ୍ରୀ ନାଇଁ ଖାଏ, ଖାଲି ସେ ଫିଙ୍ଗବା, ଖାଲି ସେ କାମ ହଉଛି ଖାଲି ଫିଙ୍ଗବାଟା। ଦେଖୁନ୍ ପାପଡ଼ଟେ ପୁଡ଼େଇକିନା ଆଣିଥିଲି ଖାଇବି ବୋଲିକିନା ଯେ ଶ୍ରୀ ଫିଙ୍ଗିଦେଲା। କାଣା ମିଳିଲା ଫିର୍ ଘରକେ ଯାଇକିନା ନାଇଁ ପୁଡ଼େଇ ପାରେ ନା।
କାଁ କରବି, ପାପଡ଼ ତ ଫିକିଦେଲା ଶ୍ରୀ, ଆଉ ହେଟା ଏକା ମୁଇଁ କହୁଛେ, ଆଉ ନାଇଁ କରିଯାଏ ନା।
ଖଟା ବହୁତ ବଢ଼ିଆ ହେଇଛେ।
ଖାଇଦେଲି ପନିର ଆଉ ଖଟା ବି ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ତ ରାନ୍ଧିଥିଲି ପନିର, ଖଟା ବାକି ମୋର୍ ମା ବନାଲେ। ଆଉ ଏଇଟା ମୋର୍ ଶ୍ରୀ ଖେଲୁଛି, ସାନ ଭଉଣୀ ସାଙ୍ଗେ ଖେଲୁଥିଲା, ଫିର୍ ପଲେଇ ଆସୁଥିଲା, ଖେଲୁଥିଲା।
ମାମା ଖାଇବୁ କାଁ? ହୁଁ। ହୁଁ।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଦିନର ଭ୍ଲଗ୍ଟା ମୁଇଁ ଏତ୍କି ଏକା ରଖିବି।
ଛି ବେଟା, ହେନ୍ତା ନାଇଁ କର।
ଆଜିର ସେୟାରିଂଟା ମୋର ଏତ୍କି ଏ। ଆଉ ଆପଣମାନକେ ଆଜିର ଛୋଟିଆ ସେୟାରିଂ କେନ୍ତା ଲାଗଲା ନିଶ୍ଚୟ କହିବେ।
ଆଉ ଟିକେ, ଆଉ ଟିକେ।
ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ ଆରୁ କମେଣ୍ଟ ଗୋଟେ ଦେବାଟା ନାଇଁ ଭୁଲବେ। ଯେନ୍ମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ ସେମାନକେ ବହୁତ ସାରା ଧନ୍ୟବାଦ। ଆଉ ଆଜିକାଲି ଭିତରେ ଆଉ ଯେତେ ସବସ୍କ୍ରାଇବର ମୋତେ ସବସ୍କ୍ରାଇବ୍ କରିଛନ୍ ସେମାନକେ ବହୁତ ଧନ୍ୟବାଦ। ଆପଣମାନେ ଆପଣମାନଙ୍କର ଏମିତି ଭଲ ପାଇବା ସବୁବେଳେ ଦଉଥନ୍, ଏଇ ଭରସାନେ ମୁଇଁ ମୋର ଆଜି ଦିନର ଭ୍ଲଗ୍ଟା ରଖୁଛେ।
ମାମା ନେ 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 ନେ।
ଆଉ କାଣା କହିମି, ଠିକ୍ ଅଛି, ନେକ୍ସଟ ଦେଖା ହେମା ଗୋଟେ ନୂଆ ଭ୍ଲଗ୍ ନେ। ରହୁଛେ, ଟାଟା, Bye bye.
ସେଟା କାଣା ବେଟା? କାଣା?